ହସ ଫୁଟାଇବା ଆମରି ଲକ୍ଷ୍ୟ, ଏଭଳି କିଛି ଥିମ୍ ସହ ଆୟୋଜିତ ହୋଇଯାଇଛି ରାଜ୍ୟସ୍ତରୀୟ ଦିବ୍ୟାଙ୍ଗ ମହୋତ୍ସବ 2022। ଭୁବନେଶ୍ୱରରେ ଆୟୋଜିତ ମହୋତ୍ସବରେ ଯୋଗ ଦେଇଛନ୍ତି 2500ରୁ ଅଧିକ ଛାତ୍ରଛାତ୍ରୀ। ଦିବ୍ୟାଙ୍ଗ ପିଲାଙ୍କ ପ୍ରତିଭା ଦେଖି ଆଖି ଖୋସି ହୋଇଯାଇଥିଲା ଉପସ୍ଥିତ ଦର୍ଶକଙ୍କର।
କୁନି କୁନି ପାଦରେ ଘୁଙ୍ଗୁର, ଏମାନଙ୍କ ନାଚ ଦେଖିଲେ ଆଖି ଫେରାଇ ପାରିବେନି ଆପଣ। ଗୁଆଘିଅ ଗୀତ ବାଜୁ ବାଜୁ ତାଳରେ ନାଚିଥିଲେ ସମସ୍ତେ। ସମ୍ବଲପୁରୀ ନୃତ୍ୟରେ ବି କମ୍ପିଥିଲା ମଞ୍ଚ। ନାଇଁ ଆଜ୍ଞା, ଏମାନେ ସାଧାରଣ ପିଲା ନୁହନ୍ତି, ସମସ୍ତେ ଦିବ୍ୟାଙ୍ଗ। କିଏ କଥା କହିପାରୁନି ତ ଆଉ କିଏ ଶୁଣିପାରୁନି, କିନ୍ତୁ ସ୍ୱତନ୍ତ୍ର ପ୍ରତିଭାର ଅଧିକାରୀ। ଦେଖନ୍ତୁ ସମସ୍ତେ କେମିତି ନିଜ ଜୀବନକୁ ଉପଭୋଗ କରିବାରେ ମସଗୁଲ। ଏ ଦୃଶ୍ୟ ହେଉଛି ରାଜଧାନୀ ୟୁନିଟି 3 ସ୍ଥିତ ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟ ନିକଟ ଖେଳ ପଡ଼ିଆର। ରାଜ୍ୟର 22 ଜିଲ୍ଲାରୁ ପ୍ରାୟ 2500 ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି ଏହି ଦିବ୍ୟାଙ୍ଗ ମହୋତ୍ସବରେ।
ଆଜି ହେଉଛି ଦିବ୍ୟାଙ୍ଗ ମହୋତ୍ସବ। ଏ କାର୍ଯ୍ୟକ୍ରମଟି ଆମେ କରୁଛୁ। ଦୀର୍ଘ 16 ବର୍ଷ ହେଲା ଆମେ ଏ କାର୍ଯ୍ୟକ୍ରମ କରୁଛୁ ଏବଂ ଏ ଗୋଟେ କାର୍ଯ୍ୟକ୍ରମ ଆମେ ବନ୍ଧୁମାନେ ମିଶିକିରି ଏ କାର୍ଯ୍ୟକ୍ରମଟି କରୁଛୁ। ଆଜି ପ୍ରାୟ 2500 ପିଲା ଆସିଛନ୍ତି ଏ କାର୍ଯ୍ୟକ୍ରମରେ। ତାଙ୍କର ଯେଉଁ ପ୍ରତିଭା ତାଙ୍କ ଭିତରେ ଲୁଚି ରହିଛି, ତାକୁ କିଭଳି ଭାବେ ଲୋକଲୋଚନକୁ ଆସିବ ଏବଂ ତାଙ୍କ ମୁହଁରେ କିଭଳି ହସ ଆମେ ଫୁଟେଇ ପାରିବୁ, ତାକୁ ନେଇ ଏ କାର୍ଯ୍ୟକ୍ରମ।
ସଭିଙ୍କ ମୁହଁରେ ହସ ଫୁଟାଇବା ଥିଲା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଛାତ୍ରଛାତ୍ରୀମାନେ ସେଲିବ୍ରିଟିଙ୍କୁ ପାଖରେ ପାଇ ବେଶ୍ ଖୁସି। ସେମାନଙ୍କ ସହ ସେଲ୍ଫି ମଧ୍ୟ ନେଇଥିଲେ। ଦୀର୍ଘ 2 ବର୍ଷ ପରେ ପୁଣି ଥରେ ଏଭଳି ପରିବେଶରେ ଏକାଠି ହୋଇ ବେଶ୍ ଖୁସି ମନାଇଥିଲେ ସମସ୍ତେ।
ଦୀର୍ଘ 2 ବର୍ଷ କରୋନା ସମୟରେ ବନ୍ଦ ହେଇଥିଲା ଏଇ, ନହେଲେ ପ୍ରତିବର୍ଷ ଆମର ଏଇ ଯେଉଁ ମହୋତ୍ସବଟା ଆମେ ହେମନ୍ତ ରଥ ବାବୁ କରନ୍ତି ଯେ ଚାଇଲ୍ଡ ଲେବର ଉପରେ, ଯେ ଯେମିତି ଆମେ ଦିବ୍ୟାଙ୍ଗ ପିଲାଙ୍କୁ କେଉଁଠି ହୋଟେଲରେ ନେଇକି ବାସନ ଧୋଉଛନ୍ତି, ଚା ବିକୁଛନ୍ତି, କେଉଁଠି ଏମିତି ଟର୍ଚର କରୁଛନ୍ତି ପିଲାଙ୍କୁ, ସେଇ ଉପରେ ଏଇଟା ପର୍ଯ୍ୟବେସିତ।
ପାଠ ପଢ଼ି ବଡ଼ ମଣିଷ ହେବା ସ୍ୱପ୍ନ ବି ଦେଖନ୍ତି ଏହି ଦିବ୍ୟାଙ୍ଗ ପିଲାମାନେ। ଟିକିଏ ସ୍ନେହ ଶ୍ରଦ୍ଧାରେ ଆଗକୁ ବଢ଼ିଥାନ୍ତି ଏହି କୁନି କୁନି ପିଲାମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।
ତରଫରୁ 500 ଟଙ୍କା।